ପାକିସ୍ତାନର ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣ ଅମୃତସରର ସ୍ୱର୍ଣ୍ଣ ମନ୍ଦିରକୁ କରିଥିଲା ଟାର୍ଗେଟ। ଭାରତୀୟ ସେନା ଏହି ଆକ୍ରମଣକୁ ପ୍ରଭାବଶାଳୀ ଭାବେ ରୋକ ଲଗାଇଲା। ଆକାଶ ମିସାଇଲ୍ ଓ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର ଯୁଦ୍ଧ ଯନ୍ତ୍ରକୁ ସମ୍ପୂର୍ଣ୍ଣ ବିଫଳ କରିଦେଲା। ଭାରତର ସୁରକ୍ଷା ଓ ସଂସ୍କୃତିକୁ ରକ୍ଷା ପାଇଁ ଏହା ଏକ ଦୃଢ଼ ସନ୍ଦେଶ। ଭାରତ ଓ ପାକିସ୍ତାନ ମଧ୍ୟରେ ଏକାଧିକ ବିବାଦ ଓ ଆତଙ୍କ ମଧ୍ୟରେ ବୃଦ୍ଧି ପାଇଥିବା ପରିସ୍ଥିତି ମେ ୬ ଓ ୭ ତାରିଖ ମଧ୍ୟରେ ପାକିସ୍ତାନ ସେନା ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣ ମାଧ୍ୟମରେ ଅମୃତସରର ପ୍ରସିଦ୍ଧ ସ୍ୱର୍ଣ୍ଣ ମନ୍ଦିର ସହିତ ପଞ୍ଜାବର ଅନ୍ୟାନ୍ୟ ଧାର୍ମିକ ସ୍ଥଳକୁ ଟାର୍ଗେଟ କରିଥିଲା। ପ୍ରତ୍ୟକ୍ଷ ଭାବେ ଏହି ଆକ୍ରମଣ ଭାରତ ପାକିସ୍ତାନ ସମ୍ପର୍କରେ ପୂର୍ବରୁ ଥିବା ବିରୋଧକୁ ଅଧିକ ତୀବ୍ର କରି ଅସ୍ଥିରତା ବୃଦ୍ଧି କରିଛି। କିନ୍ତୁ ଭାରତୀୟ ସେନା ଏହି ଆକ୍ରମଣକୁ ପ୍ରଭାବଶାଳୀ ଭାବେ ରୋକିଲା। ଭାରତର ଅତ୍ୟାଧୁନିକ ଆକାଶ ମିସାଇଲ୍ ସିଷ୍ଟମ ଓ L-70 air defence gun ପାକିସ୍ତାନର ଏହି ଡ୍ରୋନ୍ ଓ ମିସାଇଲ୍ ଟାର୍ଗେଟକୁ ବିଫଳ କରିଦେଲା। ଭାରତୀୟ ସେନାଙ୍କର ଏହି ପ୍ରତିକ୍ରିୟା ଭାରତର ସୁରକ୍ଷା ବ୍ୟବସ୍ଥା ଓ ସ୍ୱାଧୀନତା ପ୍ରତି ଏକ ସୁଦୃଢ଼ ସନ୍ଦେଶ। ବିଶ୍ଳେଷକମାନେ କହୁଛନ୍ତି ଯେ ପାକିସ୍ତାନର ଏହି ଆକ୍ରମଣ କେବଳ ଏକ ସାଧାରଣ ସମର୍ଥନ ନୁହେଁ, ବରଂ ଏହା ଭାରତ ସହ ରାଜନୈତିକ ଓ ସେନା ଟଣାଟଣି ବଢ଼ାଇବା ପାଇଁ ଏକ ଯୁକ୍ତି। ଏହା ଦେଖାଯାଉଛି ଯେ ଭାରତର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଓ ରାଷ୍ଟ୍ରୀୟ ସତର୍କତାକୁ ବଢ଼ାଇବାର ଆବଶ୍ୟକତା ଏହି ପରିସ୍ଥିତି ଦ୍ୱାରା ପ୍ରମାଣିତ ହେଲା। ଭାରତୀୟ ସେନାଙ୍କର ଏହି ସଫଳ ପ୍ରତିକ୍ରିୟା ଭାରତର ଧାର୍ମିକ ସଂସ୍କୃତିକୁ ରକ୍ଷା କରିବା ପାଇଁ ଏକ ସ୍ୱଚ୍ଛ ସନ୍ଦେଶ। Bureau report, coming Times.